ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର, ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ଟ୍ରକକୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ, ରୋଗୀ ମୃତ, 5 ଗୁରୁତର। ଚିକିତ୍ସା ଅବହେଳାରୁ ରୋଗୀ ମୃତ, ରୋଗୀଙ୍କ ପରିବାର ପକ୍ଷରୁ ଡାକ୍ତରଖାନା ପରିସରରେ ଉତ୍ତେଜନା। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର। ପୈତୃକ ଘର ସମେତ ଏକକାଳୀନ 9ଟି ସ୍ଥାନରେ ଛାନଭିନ୍ କରୁଛି ଭିଜିଲାନ୍ସ ବିଭାଗ। ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକା ସାଙ୍ଗରେ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଖବର ଅନୁଯାୟୀ, ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ପୈତୃକ ଘର ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରୁଛି ଭିଜିଲାନ୍ସ। ଏହି ଚଢ଼ାଉରେ 2 ଜଣ ଡିଏସ୍ପି, 14 ଇନ୍ସପେକ୍ଟର ଓ 6 ଜଣ ଏଏସ୍ଆଇ ଓ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ତେବେ ଚଢ଼ାଉ ହୋଇଥିବା ସ୍ଥାନଗୁଡ଼ିକ ମଧ୍ୟରେ ଭୁବନେଶ୍ୱରର 3ଟି ସ୍ଥାନ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନଈଘାଟି ଗ୍ରାମର ପୈତୃକ ଘର ସମେତ 2ଟି ସ୍ଥାନ, ଜଗତସିଂହପୁରର 2ଟି ସ୍ଥାନ ସହ ସୋନପୁରର ଅସ୍ଥାୟୀ ଘର, ଅଫିସ ପ୍ରଭୃତି ସ୍ଥାନରେ ଚାଲିଛି ଛାନଭିନ୍। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଏମ୍ସରୁ ରୋଗୀ ଦେଖାଇ ଫେରୁଥିବା ବେଳେ ଆନ୍ଧ୍ର ଟ୍ରକକୁ ପଛପଟୁ ଧକ୍କା ଦେଇଛି ଆମ୍ବୁଲାନ୍ସ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟ ମେଦିନାପୁର ଜିଲ୍ଲା କେଶବପୁର ଅଞ୍ଚଳର ରୋଗୀ ସହିତ ତାଙ୍କ ପରିବାରର 7 ଜଣଙ୍କୁ ଏକ ଆମ୍ବୁଲାନ୍ସ ଡାକ୍ତର ଦେଖାଇବାକୁ ଯାଇ ଫେରୁଥିବା ବେଳେ ଆଜି ସକାଳ ସମୟରେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଅମ୍ବାଳିଅଠା ବାଇପାସର ଅନତି ଦୂରରେ ଖୁସି ପ୍ଲାଜା ସମ୍ମୁଖରେ ଏକ ଆନ୍ଧ୍ର ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଧକ୍କାଟି ଏତେ ଭୟଙ୍କର ଥିଲା ଯେ ଡ୍ରାଇଭର ପାଖଟି ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲା। ସେଥିରେ ଥିବା ରୋଗୀ ସମେତ 6 ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ରୋଗୀର ମୃତ୍ୟୁ ଘଟିଥିଲା। ଅନ୍ୟ 5 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ହେଲେ ଇର୍ଶାଦ ଖାନ। ଜଳେଶ୍ୱର ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରୋଗୀ ଦେଖିବାରେ ଡାକ୍ତର ଅବହେଳା କରିବାରୁ ରୋଗୀ ମୃତ୍ୟୁ ହୋଇଥିବା ଦର୍ଶାଇ ରୋଗୀ ପରିବାର ପକ୍ଷରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ନାମ୍ପ ଗ୍ରାମର ଅକ୍ଷୟ ଜେନା ଅସୁସ୍ଥତା ଅନୁଭବ କରିବାରୁ ପରିବାର ପକ୍ଷରୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ସଞ୍ଜୟ ପଣ୍ଡା ତାଙ୍କର ଚିକିତ୍ସା ମଧ୍ୟ କରିଥିଲେ। ମାତ୍ର ଚିକିତ୍ସାର କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ହୋଇଥିବା ଦର୍ଶାଇ ପରିବାର ପକ୍ଷରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ଜାରି ରଖିଥିବା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ନୃତ୍ୟାୟନ ନାମକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଅତିରିକ୍ତ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ତଥା ଉତ୍କଳ ସଂସ୍କୃତି ବିଦ୍ୟାଳୟର ଓଡ଼ିଶୀ ବିଭାଗର ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ପ୍ରଧାନ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଜେନା ପ୍ରମୁଖ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଯୁବ ଓଡ଼ିଶୀ ନୃତ୍ୟ ନିର୍ଦ୍ଦେଶକ ଲିଙ୍ଗରାଜ ପ୍ରଧାନ ଏବଂ ପଙ୍କଜ କୁମାର ପ୍ରଧାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରତିଭା ସମ୍ପନ୍ନ ତଥା ଓଡ଼ିଶୀ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଅତି ସୁନ୍ଦର ଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବିଶିଷ୍ଟ ଉପସ୍ଥାପକ ଡକ୍ଟର ଶ୍ରୀନିବାସ ଘଟୁଆରୀ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଦୁଇଥର ଯାଜପୁରର ପୂର୍ବତନ ସାଂସଦ, ଦଳିତ ନେତା ତଥା ସାମାଜିକ ନ୍ୟାୟ ଆନ୍ଦୋଳନର ପ୍ରବକ୍ତା ସ୍ୱର୍ଗତ ମୋହନ ଜେନାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସିପିଆଇର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ବିଶିଷ୍ଟ କବି ନିରାକାର ଦାସ, ସାମାଜିକ କର୍ମୀ ମହେନ୍ଦ୍ର ପରିଡ଼ା ଏବଂ ମୋହନ ଜେନାଙ୍କ ସହଧର୍ମିଣୀ ଶ୍ରୀମତୀ ହରପ୍ରିୟା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣ କରିବା ସହିତ ସମାଜ ପ୍ରତି ତାଙ୍କର ବିଶେଷ ଅବଦାନ ସମ୍ପର୍କରେ ଗଭୀର ଆଲୋକପାତ କରିଥିଲେ। ଏହି ଅବସରରେ ମୋହନ ନାମକ ଏକ ସ୍ମରଣିକାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ସଭାରେ ବସନ୍ତ ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ସମାଜ ପାର୍ଟିର ସଭାପତି ରବି ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ମାନସ ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସ୍ମୃତି ସଭାରେ ମୋହନ ଜେନାଙ୍କ ବହୁ ଶୁଭେଚ୍ଛୁ ତଥା ସବୁ ବର୍ଗର ଜନସାଧାରଣ ଉପସ୍ଥିତ ଥିଲେ।
ମୋହନ ବାବୁଙ୍କର ଅତୀତ ବିଷୟରେ, ତାଙ୍କର କର୍ମମୟ ଜୀବନର ଆରମ୍ଭ କେବେଠାରୁ ହେଲା, ସମାଜ ପାଇଁ ସେ କ'ଣ କ'ଣ କରିଯାଇଛନ୍ତି, ତାଙ୍କର ଚିନ୍ତାଧାରା କ'ଣ ଥିଲା, ସବୁ ବିଷୟରେ ଆଜି ସେ ଆଲୋକପାତ କରୁଥିଲେ। ମୋହନ ବାବୁ ମୋ ଜାଣିବାରେ ସେ ଚାହୁଁଥିଲେ ଯେ ସମତା ଭିତ୍ତିକ ସମାଜ ହେଉ, ସବୁ ମଣିଷ ସମ୍ମାନର ସହିତ ବଞ୍ଚନ୍ତୁ, ମଣିଷମାନେ ବଞ୍ଚିବା ସହିତ ପ୍ରକୃତି ବି ବଞ୍ଚି ରହୁ, ପ୍ରକୃତି ବଞ୍ଚି ରହୁ ବୋଲିକି ସେ ଗିରି ଗୋବର୍ଦ୍ଧନ ଆନ୍ଦୋଳନ, ଗିରି ଗୋବର୍ଦ୍ଧନର ପୂଜା କରୁଥିଲେ, ଗାଙ୍ଗୀ ମହୋତ୍ସବ କରୁଥିଲେ। ସଂସ୍କୃତି ବଞ୍ଚି ରହୁ ବୋଲି ସେ ବୋଇତ ବନ୍ଦାଣ ଉତ୍ସବ କରିଥିଲେ। ସେ ସଂସ୍କୃତି ସବୁ ପ୍ରକାର ସମାଜର ଯେଉଁ ଯେଉଁ ଦିଗ ସବୁ ଅଛି, ସବୁ ଦିଗକୁ ସେ ଧ୍ୟାନ ଦେଇଥିଲେ।
କରାଯାଇଛି। ତାଙ୍କ ଜୀବନୀ ଏବଂ ତାଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ସମର୍ପଣ ଭାବ, ଯେଉଁ ତ୍ୟାଗ ଏବଂ ଯେଉଁ ସମର୍ପଣ ଭାବ ତାଙ୍କ ଜୀବନରେ ସାରା ସେ ଦେଇ ଯାଇଛନ୍ତି, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କୁଜଙ୍ଗଠାରେ ଜୁଡିସିଆଲ କୋର୍ଟର ନୂତନ ଗୃହ ପୂର୍ଣ୍ଣାଙ୍ଗ ନେଇ ଦେଖାଦେଇଛି ଅନିଶ୍ଚିତତା। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣାଧୀନ ଜୁଡିସିଆଲ କୋର୍ଟ କାମ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନ ସରିବା ନେଇ ଆଇନଜୀବୀ ଓ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ଅସନ୍ତୋଷ। ଗତ 2020 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମାତ୍ର ବିଭାଗୀୟ ଅବହେଳା ଯୋଗୁଁ ନିର୍ମାଣ ସମ୍ପୂର୍ଣ୍ଣ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତହସିଲ ପରିସର ମଧ୍ୟରେ ବର୍ତ୍ତମାନ ଚାରୋଟି ରେଗୁଲାର କୋର୍ଟ ଚାଲୁଥିବା ବେଳେ ଦୁଇଟି ସର୍କିଟ କୋର୍ଟ ଚାଲୁଅଛି। ବର୍ଷା ଦିନେ କୋର୍ଟ ପରିସର ପାଣିରେ ବୁଡ଼ି ଯାଉଥିବା ବେଳେ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସେହିପରି ଗାଡ଼ି ପାର୍କିଂ, ଶୌଚାଳୟ, ବିଶ୍ରାମାଗାର, ଷ୍ଟାଫ୍ ଓ ମାଜିଷ୍ଟ୍ରେଟଙ୍କ କ୍ୱାର୍ଟର ନଥିବା ବେଳେ ବିଭିନ୍ନ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତେବେ ନୂତନ କୋର୍ଟ କମ୍ପ୍ଲେକ୍ସରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବାକୁ ଥିବାବେଳେ କୋର୍ଟ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ହାଇକୋର୍ଟ ବିଲ୍ଡିଂ କମିଟି ଅନୁଧ୍ୟାନ କରି ତାଗିଦ ମଧ୍ୟ କରିଛନ୍ତି। ତେବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଶିଥିଳତା ଯୋଗୁଁ କୋର୍ଟ କାର୍ଯ୍ୟ ସରିବା ନେଇ ଦେଖାଦେଇଛି ଅନିଶ୍ଚିତତା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଓକିଲ ସଂଘ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ନ ସରିଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନାଇଁ, ଏଇ ଯେଉଁ ବିଲ୍ଡିଂ କାମଟା ଆକ୍ଚୁଆଲି ସ୍ଲୋ ଚାଲିଛି, ଜୁଡ଼ିସିଆଲ କମ୍ପ୍ଲେକ୍ସ କାମଟା ସ୍ଲୋ ଚାଲିଛି। ଏ ଦିଗରେ ଆମେ ବାର ଆସୋସିଏସନ୍ ତରଫରୁ ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଦେଖା କରିଥିଲୁ, ଯିଏକି ବିଲ୍ଡିଂ କମିଟି ଚେୟାରମ୍ୟାନ୍ ଅଛନ୍ତି। ବିଲ୍ଡିଂ କମିଟି ଚେୟାରମ୍ୟାନ୍ ବି ଷ୍ଟ୍ରିକ୍ଟଲି କହିଛନ୍ତି, ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ଯଦି କାମ ନ ହେବ, ତାହେଲେ ଆମର ଡିପାର୍ଟମେଣ୍ଟ ଉପରେ ଏବଂ କଣ୍ଟ୍ରାକ୍ଟର ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ତେଣୁ ଆମେ ବି ନିଜେ ଦେଖୁଛୁ କାମ ସ୍ଲୋ ଚାଲିଛି। ତେଣୁକରି ଆମେ ଦାବି କରୁଛୁ, ଯଥାଶୀଘ୍ର କାମ ସାରିକିରି ଆମର ନୂଆ ବିଲ୍ଡିଂ ସେଠି ପ୍ରତିଷ୍ଠା ହେଲେ ଆମେ କୁଜଙ୍ଗ ଓକିଲଙ୍କ ସଙ୍ଗେ ସଙ୍ଗେ କିଛି ସ୍ଥାନୀୟ ଜନସାଧାରଣ ବି ଉପକୃତ ହେବେ।
ସେଇଟା 2020ରୁ ହେବାର ଥିଲା, କିନ୍ତୁ ପୁଣି ଏକ୍ସଟେନସନ୍ କଲା 2021 କି। ବର୍ତ୍ତମାନ ସେ 22 ହେଲା, କିନ୍ତୁ 30% କାମ ସରିନି। ଯେଉଁଟାକି ଆମେ ଏଠି ଏଇ ଯେଉଁ ପୁରୁଣା ଜାଗାରେ ଅଛୁ, ସେଠି ବଡ଼ ଇଏ ହେଲେ, ବର୍ଷା ଦିନ ହେଲେ ପାଣି ଫାଣି ହେଉଛି, ବଡ଼ କୋର୍ଟ କାର୍ଯ୍ୟ ଚାଲିବାରେ ବାଧା ସୃଷ୍ଟି ହେଉଛି। ଯେଣୁ ଯେତେ ଶୀଘ୍ର ସେଠି କୋର୍ଟ କାର୍ଯ୍ୟ କମ୍ପ୍ଲିଟ୍ କରାଯାଉ।
ସେ ଆଜ୍ଞା ଉଠିଯିବା କଥା, ହେଲେ ଯେଉଁ ପ୍ରଶାସନ ଅଧିକାରୀ ଯିଏ କାମ ନେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର, ସିଏ ଠିକ୍ ସେ କାମ କରୁନାହାନ୍ତି। କାମ ମନ୍ଥର ଗତିରେ ଚାଲୁଅଛି। ଆମର ଏଠି ଦୀର୍ଘ 1984-85 ମସିହାରୁ କୋର୍ଟ ଚାଲୁ ରହିଲାଣି। ଅଦ୍ୟାବଧି ଚାରୋଟି କୋର୍ଟ ଏଠି ଚାଲୁଅଛି।
ତେଣୁକରି ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏଠି ଯେଉଁ ବର୍ଷା ଦିନେ ପାଣି ଅଣ୍ଟାଏ ପାଣି ହେଉଛି, ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଗମନାଗମନ ସୁବିଧା ଠିକ୍ ନାହିଁ। ସାଇକେଲଟିଏ ରଖିବା ପାଇଁ ମଧ୍ୟ ଲୋକ ଯିଏ ଆସୁଛନ୍ତି, ସେ ରଖିବା ପାଇଁ କୌଣସି ଜାଗା ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ଶୀଘ୍ର କେମିତି କୋର୍ଟ ନୂଆ ଘରଟି ହେଲେ ଆଉ ଲୋକମାନଙ୍କର ସୁବିଧା ହେବା ସହିତ ସମସ୍ତଙ୍କର ଏ ପାଖ ଅଞ୍ଚଳ ଲୋକମାନେ ସୁବିଧାରେ ନ୍ୟାୟ ପାଇପାରିବେ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର, ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ଟ୍ରକକୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ, ରୋଗୀ ମୃତ, 5 ଗୁରୁତର। ଚିକିତ୍ସା ଅବହେଳାରୁ ରୋଗୀ ମୃତ, ରୋଗୀଙ୍କ ପରିବାର ପକ୍ଷରୁ ଡାକ୍ତରଖାନା ପରିସରରେ ଉତ୍ତେଜନା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।